ଆଇସିସି ୱାର୍ଲଡ କପ୍ 2023ରେ ଆଫଗାନିସ୍ତାନ ପୁଣି ଏକ ଚମତ୍କାର କରିଛି। ୱାନ୍ଡେ ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ ଆଫଗାନିସ୍ତାନ ପ୍ରଥମ ଥର ପାଇଁ ପାକିସ୍ତାନକୁ ହରାଇଥିଲା ବେଳେ ଚଳିତ ବିଶ୍ୱକପ୍ର ପଏଣ୍ଟସ୍ ଟେବୁଲକୁ ଦୋହଲାଇ ଦେଇଛି। ଗତକାଲି ଖେଳାଯାଇଥିବା ବିଶ୍ୱକପ୍ ମ୍ୟାଚ୍ରେ ଆଫଗାନିସ୍ତାନ ପାକିସ୍ତାନ ବିପକ୍ଷରେ ଶାନଦାର ବିଜୟ ହାସଲ କରି ନିଜ ନେଟ୍ ରନ୍ ରେଟ୍ରେ ମଧ୍ୟ ସୁଧାର ଆଣିଛି। ଅନ୍ୟପଟେ ପାକିସ୍ତାନର ସ୍ଥିତି ବର୍ତ୍ତମାନ ଦୟନୀୟ ହୋଇଯାଇଛି। ପାକିସ୍ତାନ ବନାମ ଆଫଗାନିସ୍ତାନ ମ୍ୟାଚ୍ର ଫଳାଫଳ ପରେ ପଏଣ୍ଟସ୍ ଟେବୁଲରେ ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡ ସବୁଠୁ ତଳକୁ ଖସିଯାଇଛି। ତେବେ ଅପରପକ୍ଷରେ ଆଫଗାନିସ୍ତାନ ବାଂଲାଦେଶ, ନେଦରଲାଣ୍ଡ ଏବଂ ଶ୍ରୀଲଙ୍କାକୁ ପଛରେ ପକାଇ ଦେଇଛି। ଚଳିତ 2023 ଦିନିକିଆ ବିଶ୍ୱକପ୍ରେ ଆଫଗାନିସ୍ତାନ ଦ୍ୱିତୀୟ ଥର ପାଇଁ ଏହି ଉଲଟଫେର କରିଥିଲା ବେଳେ ଟୁର୍ଣ୍ଣାମେଣ୍ଟରେ ପ୍ରଥମ ଥର ପାଇଁ ଇଂଲଣ୍ଡକୁ ହରାଇଥିଲା। ତେବେ ପାକିସ୍ତାନ ପାଇଁ ଏହି ପରାଜୟ ପରେ ସେମିଫାଇନାଲ ପହଞ୍ଚିବାର ସ୍ୱପ୍ନ ପୁଣି ଥରେ ଭାଙ୍ଗି ଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ପାକିସ୍ତାନ ପାଞ୍ଚଟି ମ୍ୟାଚ୍ ଖେଳି ଦୁଇଟିରେ ବିଜୟ ଲାଭ କରିଥିଲା ବେଳେ ନିଜ ଖାତାରେ ମାତ୍ର 4 ପଏଣ୍ଟ ଯୋଡ଼ି ପାରିଛି। ଆଇସିସି ୱାର୍ଲଡ କପ୍ 2023 ପଏଣ୍ଟସ୍ ଟେବୁଲରେ ଭାରତ ଶୀର୍ଷ ସ୍ଥାନରେ ରହିଛି। ଟିମ୍ ଇଣ୍ଡିଆ ଏକମାତ୍ର ଦଳ, ଯିଏକି ବିଶ୍ୱକପ୍ରେ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟିଏ ବି ମ୍ୟାଚ୍ ହାରିନାହିଁ। ଗତ ରବିବାର ଖେଳାଯାଇଥିବା ଭାରତ ନ୍ୟୁଜିଲାଣ୍ଡ ମ୍ୟାଚ୍ରେ ଭାରତ ନ୍ୟୁଜିଲାଣ୍ଡକୁ ହରାଇ ପଏଣ୍ଟସ୍ ଟେବୁଲର ଟପ୍ ସ୍ଥାନ ଅଧିକାର କରିଥିଲା। ଅନ୍ୟପଟେ ନ୍ୟୁଜିଲାଣ୍ଡ ପାଞ୍ଚଟି ମ୍ୟାଚ୍ରୁ ଚାରି ବିଜୟ ସହ ଦ୍ୱିତୀୟ ସ୍ଥାନରେ ରହିଛି। ସାଉଥ ଆଫ୍ରିକା ଚାରୋଟି ମ୍ୟାଚ୍ରୁ ତିନି ବିଜୟ ସହ ତୃତୀୟ ସ୍ଥାନରେ ରହିଛି। ସେହିପରି ଅଷ୍ଟ୍ରେଲିଆ ଚାରୋଟି ମ୍ୟାଚ୍ରୁ ଦୁଇଟି ବିଜୟ ସହ ପଏଣ୍ଟସ୍ ଟେବୁଲର ଚତୁର୍ଥ ସ୍ଥାନରେ ଥିଲାବେଳେ ପାକିସ୍ତାନ ପଏଣ୍ଟସ୍ ଟେବୁଲରେ ପଞ୍ଚମ ସ୍ଥାନରେ ରହିଛି। ଆଫଗାନିସ୍ତାନ ଏହି ବିଜୟ ସହିତ ପଏଣ୍ଟସ୍ ଟେବୁଲର ଷଷ୍ଠ ସ୍ଥାନକୁ ଲମ୍ଫ ପ୍ରଦାନ କରିଛି। ଅନ୍ୟପଟେ ବାଂଲାଦେଶ, ନେଦରଲାଣ୍ଡ, ଶ୍ରୀଲଙ୍କା ଏବଂ ଇଂଲଣ୍ଡ ଖାତାରେ 2-2 ପଏଣ୍ଟସ୍ ରହିଛି। କିନ୍ତୁ ନେଟ୍ ରନ୍ ରେଟ୍ ଆଧାରରେ ବାଂଲାଦେଶ ସପ୍ତମ, ନେଦରଲାଣ୍ଡ ଅଷ୍ଟମ, ଶ୍ରୀଲଙ୍କା ନବମ ଏବଂ ଇଂଲଣ୍ଡ ଦଶମ ସ୍ଥାନରେ ରହିଛନ୍ତି। ସେହିପରି ପାକିସ୍ତାନ ବନାମ ଆଫଗାନିସ୍ତାନ ମ୍ୟାଚ୍ ଉପରେ ନଜର ପକାଇଲେ, ପାକିସ୍ତାନ ଏହି ମ୍ୟାଚ୍ରେ 50 ଓଭର ଖେଳି 7 ୱିକେଟ୍ ବିନିମୟରେ 282 ରନ୍ କରିଥିଲା। ଜବାବରେ ଦ୍ୱିତୀୟ ପାଳିରେ ଆଫଗାନିସ୍ତାନ 49 ଓଭରରେ 2 ୱିକେଟ୍ ହରାଇ 286 ରନ୍ କରି ମ୍ୟାଚ୍କୁ ନିଜ ନାମରେ କରିନେଇଥିଲା। ଏହିପରି ପ୍ରତିଦିନ ଓଡ଼ିଆରେ କ୍ରିକେଟ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।